ନମସ୍କାର। ଆଜି ଭାରତ ସରକାରଙ୍କ ତରଫରୁ ମୋତେ ମୋର ଜୀବନବ୍ୟାପୀ ଆଦିବାସୀ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ସମ୍ପର୍କରେ କାମ କରିଥିବା ହେତୁ ଆଜି ମୋତେ ଭାରତର ସର୍ବୋଚ୍ଚ ସମ୍ମାନ ପଦ୍ମଶ୍ରୀରେ ଭୂଷିତ କରାଯାଇଛି। ତେଣୁ ଭାରତ ସରକାରଙ୍କ ପାଖରେ ଏବଂ ଓଡ଼ିଶା ସରକାରଙ୍କ ପାଖରେ ଏବଂ ଜନସାଧାରଣଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଯେଉଁ କାମଟି କରିଥିଲି, ଯେଉଁ ପାଇଁ ମୋତେ ଆଜି ସ୍ୱୀକୃତିଟି ମିଳିଛି, ତାର ମୂଳ ହେଉଛି ଯେ ଭାରତର କୋଟି କୋଟି ଆଦିବାସୀ ବାଳକ ବାଳିକା ତାଙ୍କର ମାତୃଭାଷା ଶିକ୍ଷାରୁ ସେମାନେ ବଞ୍ଚିତ, ଯଦିଓ ସମ୍ବିଧାନରେ ଏବଂ ଶିକ୍ଷାନୀତିରେ ତା ପାଇଁ କିଛି ପ୍ରାବଧାନ ଅଛି। ମୁଁ ଏଇ କାମଟିକୁ 1996 ମସିହାରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ସେଟାକୁ ବଞ୍ଚାଇ ରଖିଛି ଏବଂ ଓଡ଼ିଶା ସରକାର 21ଟି ଭାଷାରେ ଏବଂ ଝାଡ଼ଖଣ୍ଡ, ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶ, ଆସାମ ଏହିପରି ବିଭିନ୍ନ ରାଜ୍ୟରେ ଆଦିବାସୀ ପିଲାଙ୍କର ଭାଷାରେ ତାଙ୍କର ଜ୍ଞାନ ବ୍ୟବସ୍ଥା ଏବଂ ତାଙ୍କ ସଂସ୍କୃତିକୁ ନେଇକରି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାଥମିକ ଶ୍ରେଣୀରେ ତାଙ୍କ ମାତୃଭାଷାରେ ସେମାନଙ୍କୁ ଜ୍ଞାନ ଦେଇ ତାପରେ ସେମାନଙ୍କୁ ଦ୍ୱିତୀୟ ଭାଷାରେ ପଢ଼ିବା ପାଇଁ ମୁଁ ଅଭିପ୍ରେରିତ କରିକିରି ଯୋଜନା ପ୍ରସ୍ତୁତ କରିଥିଲି, ଯାହାକି ଆଜି ସାରା ଭାରତବର୍ଷରେ ତଥା ଭାରତ ବାହାରେ ମଧ୍ୟ ପ୍ରଚାରିତ। ଆଦିବାସୀଙ୍କର ଗୋଟେ ଜ୍ଞାନ ବ୍ୟବସ୍ଥା ଅଛି, ଯେଉଁ ଜ୍ଞାନ ବ୍ୟବସ୍ଥାଟିକୁ ଲିଖିତ ସଂସ୍କୃତି ବା ଶିକ୍ଷିତ ସଂସ୍କୃତି ତାକୁ ବୁଝିପାରନ୍ତି ନାହିଁ କିମ୍ବା ତାଙ୍କ ପାଖରେ ସେଇଟା ପହଞ୍ଚି ପାରିନାହିଁ ଏବଂ ତାକୁ ପହଞ୍ଚାଇବା କାମ, ତାଙ୍କର ଜ୍ଞାନକୁ ଏକାଠି କରି ସାଉଁଟି ତାକୁ ବହି ଲେଖି ସମସ୍ତଙ୍କ ପାଖରେ ପରସିବା କାମ ମୁଁ କଲି ଏବଂ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ତା ପାଖରେ ସେଇଟା କିପରି ପହଞ୍ଚିଲେ ନିଜ ମାତୃଭାଷାରୁ କିପରି ସେମାନେ ଦ୍ୱିତୀୟ ଭାଷା ବା ଓଡ଼ିଆ ବଙ୍ଗଳାକୁ ଶିଖିପାରିବେ, ସେଥିପାଇଁ ମୁଁ ମୋର ପ୍ରୟାସ ଜାରି ରଖିଲି। ଏହା ବହୁଭାଷିକ ଶିକ୍ଷା ନାମରେ ପରିଚିତ। ଏଥିସହିତ ଆଦିବାସୀର ସଂସ୍କୃତି, ପ୍ରକୃତି ଏବଂ ଐଶ୍ୱରିକ ଚେତନା, ଯାହାକି ଗୋଟେ ସାଂସ୍କୃତିକ ଜୈବ ବିବିଧତା ବା କଲଚରାଲ ବାୟୋଡାଇଭର୍ସିଟି ବା ସଷ୍ଟେନେବଲ୍ ଡେଭଲପମେଣ୍ଟକୁ ନେଇକରି ସାରା ପୃଥିବୀରେ ଚର୍ଚ୍ଚିତ, ସେ ଯେଉଁ ଇଣ୍ଡିଜିନିୟସ୍ ବା ସ୍ଥାନୀୟ ସଂସ୍କୃତି, ଯାହାକି ପୃଥିବୀକୁ ବିଭିନ୍ନ ପ୍ରକାର ଦୁର୍ବିପାକରୁ ଏବଂ ବିଭିନ୍ନ ପ୍ରକାର ଅଶାନ୍ତିରୁ ବଞ୍ଚେଇ ପାରେ, ସେ ହେଉଛି ଆଦିବାସୀ ସଂସ୍କୃତି। ଏବଂ ତା ଉପରେ ମଧ୍ୟ ମୁଁ ଅନେକ କାମ କଲି ଏବଂ ଦୀର୍ଘ 40 ବର୍ଷ ଭିତରେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ହେଉ କିମ୍ବା ଆଦିବାସୀ ସଂସ୍କୃତି କ୍ଷେତ୍ରରେ ହେଉ, ଆଦିବାସୀ ପିଲାଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ମୁଁ ନିରବଚ୍ଛିନ୍ନ ଭାବରେ କାମ କରି ଆସିଛି ଏବଂ ଏଥିପାଇଁ ଆଦିବାସୀ ଲୋକଙ୍କର ଯେଉଁ ସାହାଯ୍ୟ ସହଯୋଗ ଏବଂ ସେମାନଙ୍କର ଶ୍ରଦ୍ଧା ମୋତେ ଏତିକି ଦୂର ଆଣିବା ପାଇଁ ସାହାଯ୍ୟ କରିଛି। ତେଣୁ ମୁଁ ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି।